କୁଚିଣ୍ଡା ହଉଛେ ମୋର୍ ଶ୍ୱଶୁର ଘର, ସୁନ୍ଦରଗଡ଼ ମା ଘର। ମୁଇଁ ସିମ୍ପଲ୍ ଚିକେନ୍ କରିଟେ ଆପଣମାନଙ୍କର ଲାଗି ପ୍ରସ୍ତୁତ କରୁଛେଁ। ଯଦି ଆପଣମାନକେ ପସନ୍ଦ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ନୋଟିଫିକେସନ୍କେ ଦବେଇ ଦେବେ। ଚାଲୁନ୍ ଯିମା ଚିକେନ୍।
ଏଟା 1 କିଲୋ ଚିକେନ୍ ନିଆ ହେଇଛେ। ଚିକେନ୍କେ ଗୋଟେ ପାତ୍ରରେ ରଖମା, ସଫା ପାତ୍ରରେ, ଆଉ ତାକେ ଲୁଣ ଆଉ ହଳଦୀ ଦେଇକିରି ସିମ୍ପଲ୍ ମ୍ୟାରିନେଟ୍ କରିଦେମା। ତାକେ ଭଲ୍ କରି ମିଶେଇଦେମା। ବହୁତ ଲୋକ ଦହି ଦେସନ୍, ଆହୁରି ମସଲା ବି ଦେସନ୍। ମୁଇଁ କିଛି ଏସବୁ ନି ଦେଇ, ମୁଇଁ ଖାଲି ଲୁଣ ହଳଦୀ ଦେଇକିରି ଚଟାପଟ ଚିକେନଟା କେନ୍ତା ହେବା ସେଟା ମୁଇଁ କରିଛେଁ। ଏଇଟା ଭଲ୍ କରି ହାତେ ଘାଣ୍ଟି ଘାଣ୍ଟିକିରି ମିଶେଇଦେମା। ମିଶେଇ ଦେଇକିରି ତାକେ ଭଲସେ ଘାଣ୍ଟମା, ପୁରା ବଢ଼ିଆ ସେ ମିଶବା ଯାକ, ଆଉ ଢାପିକି ରଖିଦେମା। ତାପରେ ଜିରା, ଅଦା, ରସୁଣ ବଟା, ଶୁଖା ଲଙ୍କା ଟିକେ ନିଆ ହେଇଛେ, ପିଆଜ କିଛି ନେଇଛେ 4-5ଟା, ତାକେ କାଟି ଦେଇଛେ। କଞ୍ଚା ଲଙ୍କା ଦୁଇଟା ନେଇଛେ। ଲୋକ ଯେତ୍କି ରାଗ ଖାଇବେ ସେତ୍କି ଲଙ୍କା ନେବେ। ଆଉ ଏଇଟା ପାତଲଘଣ୍ଟାକେ କାଟୁଛେଁ ମୁଇଁ, ଛୋଟ ଛୋଟ ପିସ୍ରେ ପାତଲଘଣ୍ଟାକେ କାଟୁଛେଁ। କାଟି ସାରିଲା ପରେ ପାତଲଘଣ୍ଟାକେ ଫେର୍ ଆଗକେ ବଢ଼ମା। ଆଉ ଟମାଟୋ ପୁରା ଛୋଟ ଛୋଟ କାଟିବେ। ଛୋଟ ଛୋଟ କାଟିଦେଲେ ସେଟା ବିଲି ଯିସି ଟମାଟୋଟା। ତାର୍ ମଝିଟା ନେଇ ଦେବେ, ମଝିଟା ସିଝେଇ ନାଇଁ ଦେଲେ। ଚାରିଆଡ଼ୁ ମୁଇଁ କେନ୍ତା କାଟି ଦେଇଛେଁ ଦେଖୁନ୍, କେତେ ସୁନ୍ଦର କାଟି ଦେଇଛେଁ। ଛୋଟ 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 ପିସ୍ କରି ପୁରା କାଟିଦେବେ। ତାପରେ ସେଟା ଗୋଟେ ଜାଗାରେ ରଖିଦେମା। ତେଣୁ କଡ଼େଇ ବସାମା, କଡ଼େଇରେ ସୋରିଷ ତେଲ ଦେମା। ସୋରିଷ ତେଲ ଦେଲେ ମାଛ ମାଂସ ଟେଷ୍ଟଟା ଭଲ୍ ଆଇସି। ସୋରିଷ ତେଲ ଟିକେ ଦେଇଦେମା। କମ୍ ତେଲ ଦେବେ, ବେଶୀ ତେଲ ନାଇଁ ଦେବେ। ତାପରେ ତେଲ ତାତବା ଛାଡ଼ିଦେମା। ତାପରେ ଲଙ୍କା ଦୁଇଟା ପକେଇଦେମା, ଶୁଖା ଲଙ୍କା ଯେନ୍ ନିଆ ହେଇଛି। ପିଆଜ ଟିକେ ପକେଇଦେମା ଆଉ ତାକୁ ଘାଣ୍ଟମା ଭଲସେ। ଭଲ କରି ଘାଣ୍ଟି ଦେବେ, ଲାଲ ହେବା ତକ ପିଆଜଟା। ଘାଣ୍ଟି ଘାଣ୍ଟି ଦେମା। ଘାଣ୍ଟି ଦେଇକିରି ତାକୁ ଛାଡ଼ିଦେମା ଟିକେ ସମୟ। ତାପରେ ଭଲସେ ଲାଲ ହେଇଯିବା, ଭାଜି ହେଇଯିବା। ଚିକେନ୍ ପିଆଜ ଭାଜି ହେଇ ଆସିଲାନ। ତାପରେ ଆମେ ଏଟାକେ ମସଲା ବଟା ଯେନ୍ ବାଟିଥିଲୁ, ଜିରା, ଅଦା, ରସୁଣ ପେଷ୍ଟଟା, ଶୁଖା ଲଙ୍କା ମିଶେଇକିରି ଯେନ୍ ବଟା ହେଇଛି ପେଷ୍ଟଟା ଦେଇଦେମା। ତାକେ ଭଲ ଭାବେ ମିଶେଇଦେମା। ଯେହେତୁ ଲୁଣ ହଳଦୀ ଚିକେନରେ ମ୍ୟାରିନେଟ୍ କଲା ବେଳକୁ ଦେଇଛେଁ, ମସଲାରେ ଆଉ ଲୁଣ ହଳଦୀ ନେଇ ଦେବା। ସିମ୍ପଲ୍ ଚିକେନ୍ କଷା, ବେଶୀ ସମୟ ନାଇଁ ଲାଗେ, ବେଶୀ ତେଲ ମସଲା ନାଇଁ, ଦେହ ଲାଗି ବି ଭଲ୍।
ହଳଦୀ ନି ପଡ଼େ।
ପାଣି ବେଶୀ ହେଇ ହେଇ ଆଇବା, କଡ଼େଇରୁ ଛାଡ଼ିଯିବ ମସଲା କଷି ହେଇଗଲେ। ଚିକେନ୍ ଯେନ୍ ମ୍ୟାରିନେଟ୍ କରାହେଇଥିଲା ସେଟାକେ ପକେଇଦେମା। ତାକୁ ଘାଣ୍ଟିଦେମା ଭଲସେ ମିଶବା ଯେନ୍ତା। ଲୁଣ ହଳଦୀ ନାଇଁ ପକାବେ।
ହେଲା।
ଅଧା ଘଣ୍ଟା ଚିକେନ୍ ଭିତରେ ଟମାଟୋ ଟିକେ ପକେଇଦେମା। ଭାଜି ହେଇ ଆଇଲା ବେଳକୁ ଆଉ ଅଧା ଘଣ୍ଟା ଭିତରେ ରେଡ଼ି ହେଇଯାଏସି, ସିମ୍ପଲ୍ କରି ସିଝି ଯାଏସି ଭଲ ଆଉ ଭଲ୍ ଟେଷ୍ଟ ବି ଲାଗ୍ସି।
14ଟା ସବସ୍କ୍ରାଇବ୍।
ତାପରେ ମିଟ୍ ମସଲା ଟିକେ, ଗରମ ମସଲା ଟିକେ ପକେଇଦେମା। ଦେଖୁନ୍, ସିମ୍ପଲ୍ ଚିକେନ୍ କଷା କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଚ୍ୟାନେଲ୍କେ ଭଲ ଯଦି ଲାଗ୍ବା ରେସିପିଟା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ।